ବନ୍ଦେ ମାତରମ୍ ପିଲାମାନେ। ଆଉ ସମସ୍ତେ ଘରେ ମନ ଦେଇ ପାଠ ପଢୁଛ ନା? ଆଉ ବାପା ମାଙ୍କ କଥା ବି ମାନୁଛ? ସୁନା ପିଲା, ଘରେ ପାଠ ପଢିବ ଆଉ ବାପା ମାଙ୍କ କଥା ବି ମାନିବ। ତାହେଲେ ଆମେ ପୂର୍ବ କ୍ଲାସରେ କ'ଣ ପଢିଥିଲୁ? ଗୋଟିଏ ଗପ ପଢିଥିଲୁ, ପଢିଥିଲା ନାହିଁ? କ'ଣ ସେ ଗପର ନାଁ? ଉପକାରୀ ଗୟଳ। କ'ଣ ଗପରେ କ'ଣ ଥିଲା? ଉପକାରୀ ଗୟଳ ଗପଟି ତୁମେ ପଢିଲେ, ସେ ଗପଟିରେ ଆମେ କ'ଣ ପଢିଥିଲୁ? ଗୋଟିଏ ଭାଲୁ ଛୁଆ ଆଉ ଠେକୁଆ ଛୁଆ କ'ଣ କରୁଥିଲେ? କିଆ ବୁଦା ପାଖରେ ଖେଳୁଥିଲେ। କ'ଣ କଲା ତାପରେ? ତାପରେ ସେ ଗୋଟେ ସୁନ୍ଦର ଘାସ ଗାଲିଚା ଦେଖି ଦେଖିଲେ, କୋଉଆଡ଼େ କେହି ନାହାନ୍ତି, କୁଆଡ଼େ କେହି ନାହାନ୍ତି। ସେ କ'ଣ କଲେ? ଆସିକି ସେଇ ଘାସରେ ଖେଳୁଥିଲେ, ଖେଳୁଥିଲେ ନାହିଁ? ତାପରେ କ'ଣ ହେଲା? ତାଙ୍କୁ କିଏ ଦେଖିଲା? ବିଲୁଆଟିଏ ଦେଖି ତାକୁ କ'ଣ କରିବା ପାଇଁ ଚେଷ୍ଟା କଲା? ଖାଇବା ପାଇଁ ଚେଷ୍ଟା କଲା। ସେଠୁ କ'ଣ ହେଲା? ଗୋଟେ ଗୟଳ ସେ ଛୁଆଙ୍କ ଭୟଭୀତ ଦେଖି ଗୟଳଟି କ'ଣ କଲା? ଆସି ସେ ଛୁଆ ଦୁଇଟିକୁ ବଞ୍ଚାଇ ସାଙ୍ଗରେ ନେଇଯାଇଥିଲା ନାଇଁ? ସମସ୍ତଙ୍କର ମନେ ଅଛି ନା? ଆଚ୍ଛା, ତାହେଲେ ଆଜି ଆମେ କ'ଣ କରିବା? ଆମେ ତାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। କରିବା ତ? ଆଚ୍ଛା, ତାହେଲେ ସମସ୍ତେ ଅଭ୍ୟାସ କାର୍ଯ୍ୟ ଦେଖିବା। କହିଲ ଦେଖି ପିଲେ, ଠେକୁଆ ଛୁଆ ଆଉ ଭାଲୁ ଛୁଆ କେଉଁଠି ଖେଳୁଥିଲେ? କେଉଁଠି ଖେଳୁଥିଲେ? କେଉଁଠି? କିଆ ବୁଦା ପାଖରେ ଖେଳୁଥିଲେ ନୁହେଁ? କିଆ ବୁଦା ପାଖରେ ଖେଳୁଥିଲେ। ତାହେଲେ ଠେକୁଆ ଛୁଆ ଓ ଭାଲୁ ଛୁଆ କିଆ ବୁଦା ପାଖରେ ଖେଳୁଥିଲେ। ଘାସ ଗାଲିଚା ଦେଖି ଠେକୁଆ କ'ଣ କଲା? ଘାସ ଗାଲିଚା ଦେଖି ଠେକୁଆ କ'ଣ କଲା? ତା ଉପରେ ଗଡ଼ିଗଲା। କାହା ଉପରେ? ଘାସ ଉପରେ ଗଡ଼ିଗଲା। କିଏ ଗଡ଼ିଗଲା? ଠେକୁଆ ଛୁଆ ଗଡ଼ିଗଲା। ତାପରେ ଦେଖିବା, ଭାଲୁ ଛୁଆ ଗୀତ ଶୁଣି କିଏ ଆସିଲା? ଭାଲୁ ଛୁଆ ଗୀତ ଗାଇଲା, ତା ଗୀତ ଶୁଣି କିଏ ଆସିଲା? ବିଲୁଆଟିଏ ଆସିଲା। କିଏ ଆସିଲା? ଭାଲୁ ଛୁଆର ଗୀତ ଶୁଣି ବିଲୁଆଟିଏ ଆସିଲା। ଦୁଇ ସାଙ୍ଗକୁ ଦେଖି ଗୟଳ କ'ଣ କହିଲା? ଦୁଇ ସାଙ୍ଗ କିଏ? କିଏ? ଠେକୁଆ ଆଉ କିଏ? ଠେକୁଆ ଆଉ କିଏ କହିଲ? ଭାଲୁ ଛୁଆ। ଠେକୁଆ ଛୁଆ ଆଉ ଭାଲୁ ଛୁଆ। ଦୁଇ ସାଙ୍ଗକୁ ଦେଖି ଗୟଳ କ'ଣ କଲା? ଗୟଳ କ'ଣ କଲା? ତାଙ୍କ ପାଖକୁ ଆସି କ'ଣ କହିଲା? ଚାଲ ଘରକୁ ଯିବା, ତୁମକୁ ମା ଡାକୁଛନ୍ତି, ନୁହେଁ? ତାପରେ ବିଲୁଆକୁ ଚାହିଁ ଗୟଳ ତା ଶିଙ୍ଗକୁ କାହିଁକି ହଲାଇ ଦେଲା? ବିଲୁଆକୁ ଚାହିଁ ଜୋରରେ ଶିଙ୍ଗ ହଲାଇ ଦେଲା କାହିଁକି? କାହିଁକି ନା ସେ ଭୟରେ ପଳେଇବ ବୋଲି, ନୁହେଁ? ବିଲୁଆ ଚାହିଁ ଗୟଳକୁ ତା ଶିଙ୍ଗ ହଲାଇଲା କାହିଁକି? କାହିଁକି ନା ସେ ଡରାଇବା ପାଇଁ, ଡରାଇଲେ ସେ ଭୟରେ ପଳାଇବ ନା। ତାପରେ 2 ନମ୍ବର ଦେଖିବା। 2 ନମ୍ବର ଛବି ଦେଖି ପଢିବା। ଏଠି କିଛି ଛବି ଦେଇଛି, ତୁମେମାନେ ତମ ବହିରେ ଦେଖିବା। ଦେଖ, 2 ନମ୍ବରରେ କିଛି ଛବି ଦେଇଛି। କ'ଣ କ'ଣ ଛବି ଦେଇଛି ତାକୁ ଆମେ ଦେଖି ପଢିବା। କ'ଣ ଦେଇଛି? କ'ଣ ଛବି ଦେଇଛି? ଏଠି ଗୋଟେ ଛବି ଦେଇଛି। ଏଟା କୋଉ ଛବି? ଭାଲୁର ଛବି। ତାପରେ ଏଠି ଗୟଳର, ଏଠି ଜାତୀୟ ପତାକା। ଆମେ ସମସ୍ତେ ଆମ ଜାତୀୟ ପତାକା ଚିହ୍ନିଛୁ, ଚିହ୍ନିଛୁ ନା ନାହିଁ? ଏଇ ଜାତୀୟ ପତାକା। ଏଠି ଗୋଟେ ବିଲୁଆର ଚିତ୍ର ଦେଇଛି।
ଏଠି ଗୋଟେ ଜନ୍ତାର ଛବି ଦେଇଛି। ସମସ୍ତେ ଜାଣିପାରୁଛ? ଜାଣିପାରୁଛ ନାହିଁ? ତାପରେ 3 ନମ୍ବରରେ ଆସ ମଜା ମଜାରେ ଗାଈ ଅକ୍ଷର ଚିହ୍ନି ଗୋଲ ବୁଲାଇବା। ଏଇଠି ଆମର ଗୀତଟି ହେଇଛି, ଯାମିନୀ ଯମୁନା ଯାତରା ଗଲେ, ଯଶୋଦା ଯନ୍ତାରେ ମୂଷା ଧରିଲେ। ଏଠି ଆମର କଣ କହୁଛି? ଯେଠି ଜିଓ ଅକ୍ଷର ଚାରିପଟେ ଏମିତି ଗୋଲ ବୁଲାଇବା। ତାହେଲେ ଏଠି ଜିଓ କୋଉଠି ଅଛି ସମସ୍ତେ ଦେଖ, କୋଉଠି କୋଉଠି ଅଛି। ଏଇଠି ଆମର ଗୋଟେ ଜିଓ ଅଛି, ଏମିତି ଆମେ ଗୋଲ ବୁଲାଇବା। ଆଉ କୋଉଠି ଅଛି? ଏଠି ବି ଗୋଟେ ଅଛି, ନାହିଁ? ଆଉ କୋଉଠି ଅଛି କହିଲ ଦେଖି? ଏଠି ବି ଜିଓ ଅଛି, ଯାତରା। ଆରେ ଏଠି କଣ? ଏଠି ବି ଗୋଟେ ଜିଓ ଅଛି, ଯଶୋଦା। ଆଉ ଏଠି କୋଉଠି ଅଛି ଦେଖିବା। ଏଠି ବି ଅଛି ଯନ୍ତାରେ। ତାହେଲେ ଆମେ ଏଠି କଣ କଲୁ? ଜିଓ ଅକ୍ଷର ଯୋଉଠି ଅଛି ସେଠି ଚିହ୍ନି ଆମେ ଗୋଲ କଲୁ। ଇଏ ତ ଗଲା ଆମର ଜିଓ। ସେମିତି ଦେଇଛି।
ଗୋଲ ବୋଲାଅ। ତାହେଲେ ସେମିତି ଆମର ସୁନ୍ଦର ଗୀତଟେ ଦେଇଛି। କାଠ ହାଣୁଥିଲେ କାଠ ହାଣୁଥିଲେ ଗୟା ଓ ଗୟା ଓ ବୟା, ଛାୟା ମାୟା ମନେ ଆସିଲା ଦୟା। ସେଠି ଆମେ କଣ କରିବା? ୟ ଅକ୍ଷର ଚାରିପଟେ ଗୋଲ ବୁଲାଇବା। କଣ କରିବା? ୟ ଅକ୍ଷର ଚାରିପଟେ ଗୋଲ ବୁଲାଇବା। ତାହେଲେ ଦେଖ, କୋଉଠି ୟ ଲେଖା ହେଇଛି, କୋଉ ଶବ୍ଦରେ ୟ ଅକ୍ଷର ଅଛି? କାଠ ହାଣୁଥିଲେ ଗୟା ଓ ବୟା, ଏଠି ଅଛି ୟ ଆଉ ଏଠି ବି ଅଛି ୟ। ତାହେଲେ ଏମିତି ଆମେ ଗୋଲ ବୁଲାଇବା। ତାପରେ ଲାଇନରେ ଦେଖିବା, ଛାୟା ମାୟା ମନେ ଆସିଲା। ଛାୟା, ଇଏ ବି ଗୋଟେ ୟ, ଏଇ ଶବ୍ଦରେ ୟ ଅଛି, ମାୟା ଶବ୍ଦରେ ବି ୟ ଅଛି, ଆଉ ଗୋଟେ ଦୟା। ତାହେଲେ ଆମେ ଏଠି କଣ କଲୁ? ୟ ଅକ୍ଷରକୁ ଚିହ୍ନିକି ଆମେ କଣ କଲୁ? ଗୋଲ ବୁଲାଇଲୁ। ସମସ୍ତେ ବୁଝିପାରିଲ? ତାପରେ ଯିବା ତାପର ପ୍ରଶ୍ନ। ଆସ ଲେଖି ଶିଖିବା। ଏଠି ଭାଲୁ, ଭା ଅକ୍ଷରକୁ, ଭ ଅକ୍ଷରକୁ ଏଠି ସବୁଜ ରଙ୍ଗରେ ଦିଆ କରାଯାଇଛି। ତାହେଲେ ଏଠି ଆମେ କଣ କରିବା? ଭ ଅକ୍ଷରକୁ ଏଇ ଖାଲି ଘରେ ଲେଖିବା। ତାପରେ ଦେଇଛି ଜିଓ, ଜି ଅକ୍ଷରକୁ ସେମିତି ଖାଲି ଘରେ ଲେଖିବା। ତାପରେ ୟ ଅକ୍ଷରକୁ ଆମେ ଏମିତି ଖାଲି କୋଠରୀରେ ଲେଖିବା। ତାପରେ ଦେଖିବା 5 ନମ୍ବରରେ, ହର୍ଷଇକାର ଶବ୍ଦ ଧରି ଥିବା ଛୁଆ ବତକ ସହିତ ତଳେ ହର୍ଷଇକାର ଶବ୍ଦ ଧରିଥିବା ଛୁଆ ବତକ ସହିତ ତଳେ ହର୍ଷଇକାର ଧରିଥିବା ମା ବତକକୁ ଏବଂ ହର୍ଷଉକାର ଶବ୍ଦ ଧରିଥିବା ଛୁଆ ସହିତ ହର୍ଷଉକାର ଧରିଥିବା ମା ବତକକୁ ଗାର ଟାଣି ମିଶାଇବା। ତାହେଲେ ହର୍ଷଇକାର ଯେଠି ଅଛି, ସେଇ ଛୁଆ ବତକକୁ ହର୍ଷଇକାର ଥିବା ମା ବତକକୁ ଗାର ଟାଣିବା। ପୁଣି ହର୍ଷଉକାର ଥିବା ଛୁଆ ବତକକୁ ହର୍ଷଉକାର ଥିବା ମା ବତକକୁ ଗାର ଟାଣିବା। ତାହେଲେ ଏଠି ଦେଖ, କୋଉଠି ହର୍ଷଇକାର ଅଛି, ସେଠି ହର୍ଷଇକାର ମା ବତକ ଅଛି, ତା ଗାର ଟାଣିବା। ଏଇ ଛବିରେ ଦେଖ, ଏଠି ହର୍ଷଇକାର ମା ବତକ ଅଛି, ଏଠି ହର୍ଷଉକାର ମା ବତକ ଅଛି। ଏଠି ପାଣିରେ କିଛି ଛୁଆ ବତକ ଅଛନ୍ତି। ତାହେଲେ କୋଉ ଛୁଆ ବତକରେ ହର୍ଷଇକାର ଅଛି, ହର୍ଷଇକାରକୁ ଗାର ଟାଣିବ। ଯୋଉ ହର୍ଷ ମାନେ ଛୁଆ ବତକରେ ହର୍ଷଉକାର ଥିବ, ସେଠି ହର୍ଷଉକାରକୁ ଗାର ଟାଣିବା। ତାହେଲେ ବୁଝି ହେଉଛି? ତାପରେ ଦେଖିବା 6 ନମ୍ବର। ତଳେ ବଗ ତାର ବସାକୁ ଯିବା ପାଇଁ ବାଟ ଖୋଜି ପାଉନି। ହର୍ଷଉକାର ଓ ହର୍ଷଇକାର ଦୁଇଟି ଯାକ ମାତ୍ରା ଥିବା ଶବ୍ଦ ଦେଇଗଲେ ସେ ବସାରେ ପହଞ୍ଚି ପାରିବ। ଆସ ଆମେ ତାହାକୁ ସାହାଯ୍ୟ କରିବା। ତାହେଲେ ଏଠି ଦେଖିବା କୋଉଠି କୋଉ ଶବ୍ଦରେ ଉଭୟ ହର୍ଷଇକାର ଆଉ ହର୍ଷଉକାର ମିଶିକି ଅଛି। ତାହେଲେ ସେଇ ଶବ୍ଦ ଗୁଡ଼ିକୁ ଆମେ ଏମିତି ଯୋଡ଼ିକି ଦେଖିବା, ସମସ୍ତେ କରିପାରିବ। ତାପରେ 7 ନମ୍ବର, ଛବି ଦେଖି ନାମ ଲେଖ। ଏଠି କିଛି ଛବି ଦେଇଛି, ତାକୁ ଦେଖି ଆଉ ତା ନାମ ଲେଖିବ। ଏଠି କିଛି ଛବି ଦେଇଛି, ଏଟା କୋଉ ଛବି? ଚେୟାର ଛବି ବା ଚୌକି। କଣ ବିଲୁଆ ଆଉ ପିଜୁଳିର ଛବି ଦେଇଛି। ତାହେଲେ ଆମେ ଛବି ଦେଖିକି ଖାଲି ଘର ପୂରଣ କରିବା। ତାପରେ ଏଠି 8 ନମ୍ବର, ଅଧା କଥାକୁ ପୁରା କରି ଲେଖିବା। ଏଇଠି କିଛି ବାକ୍ୟ ଦେଇଛି, ତାକୁ କଣ କରିବ? ଅଧା ଦେଇଛି, ତାକୁ ତମେ ପୂରଣ କରିବ। ଏଟା ଅଛି ମିନୁ ଯାତରା ଡେସ୍। ମିନୁ ଯାତରା ଗଲା ବା ଯାତ୍ରା ଦେଖିଲା, ଚୁଡ଼ି, ଟିକିଲି, ଜାମା, ଚପଲ ଆଣିଲା। ତାପରେ ମୁନା ଭାଇ ଲାଗି ବାଜା କଣ ବାଜା ଆଣିଲା। ବୁଲି ସାରି ଖୁସି ମନରେ ଫେରିଲା। ମିନୁ ଯାତ୍ରା ଦେଖିଲା, ଚୁଡ଼ି, ଟିକିଲି, ଜାମା, ଚପଲ ଆଣିଲା। ତାପରେ ମୁନା ଭାଇ ଲାଗି ବାଜା ଆଣିଲା। ବୁଲି ସାରି ଖୁସିରେ ଫେରିଲା। ଏଇଟା କଥାଟି ପୂରଣ ହେଲା ନା? ତାପରେ 9 ନମ୍ବର ଦେଖ, ତଳେ ଥିବା ଫୁଲ ଗୁଡ଼ିକୁ ଗଣିବା ଓ ଖାଲି ଘରେ ଲେଖିବା। ଏଠି କିଛି ଫୁଲ ଦେଇଛି, ତାକୁ ଆମେ ଗଣିବା, ଗଣିକି ଖାଲି ଘରେ ଲେଖିବା। ସମସ୍ତେ ଗଣ। ପ୍ରଥମେ କେତୋଟି ଫୁଲ ଦେଇଛି? ଏକଟି। ତାହେଲେ ଆମେ ଏଠି ଲେଖିବା ଏକ। ତାପରେ ଦୁଇଟି, ନୁହେଁ? ଏକ ଆଉ ଏକ ମିଶିଲେ ଦୁଇଟି ହେଲା। ତାପରେ ତିନୋଟି, ତାପରେ ଚାରୋଟି। ଏମିତି ଆମେ ଗଣି ଗଣି ଖାଲି ଘର ଲେଖିବା। ସେମିତି 10 ନମ୍ବର ଦେଇଛି, ଗଣି ଗଣି ଲେଖିବା। କିଛି ଚିତ୍ର ଦେଇଛି, କିଛି ଛବି ଦେଇଛି, ତାକୁ ଆମେ ଗଣିବା ଆଉ ଲେଖିବା। ଆଉ ତା ସହିତ ବି କେତେ ଏକ, କେତେ ଦଶ ମଧ୍ୟ ଲେଖିବା।
10 1 ବା 1 10, 1 10 ଯେ ଆମର କେତେ? 1 10 ଯେ 10। ନାଇଁ, ସେମିତି ଗଣିକି ଲେଖିବା। ତାପରେ 11 ନମ୍ବର, 11 ନମ୍ବରରେ ତଳେ ବୋର୍ଡଟିଏ ରଖାଯାଇଛି। ଆସ ସେଥିରେ ଥିବା ଗୋଲରେ ରଙ୍ଗ ଦେବା। ମନେ ରଖିବା, ଆମେ ପ୍ରତ୍ୟେକ ଧାଡ଼ିରେ ପୂର୍ବ ଧାଡ଼ି ଅପେକ୍ଷା କେତେ ମାତ୍ର ଗୋଟିଏ ଗୋଲ ଅଧିକ ରଙ୍ଗ କରିବା। ପ୍ରଥମେ କେତୋଟି? ଗୋଟିଏ ଗୋଲରେ ରଙ୍ଗ ହେଇଛି, ତାପରେ ଦୁଇଟି, ତାପରେ ତିନୋଟି। ସେମିତି ଆମେ ଗୋଟିଏ ଗୋଟିଏ ଅଧିକା କରି ଗୋଲିରେ ରଙ୍ଗ ଦେବା। ପ୍ରତ୍ୟେକ ଧାଡ଼ିରେ ଗୋଟିଏ ଗୋଟିଏ ଅଧିକା କରି ରଙ୍ଗ ଦେବା। ତାପରେ 12 ନମ୍ବରରେ, 12 ନମ୍ବରରେ ଆସ ଗଣି ଲେଖିବା। ଏଠି କିଛି କଣ ଦେଇଛି? ମହମବତୀ ଦେଇଛି। ତାକୁ ଆମେ ଗଣିବା, କେତୋଟି ଅଛି ଲେଖିବା। ଦେଖି ଗଣିଲେ ଦେଖି, ପ୍ରଥମେ କେତୋଟି ଅଛି? 1, 2, 3, 4, 5, 6, 7, 8, 9, 10, 11ଟି। ତାହେଲେ ଏଠି ଆମେ କେତୋଟି କହିଲେ? 11ଟି। ଆମେ ଅକ୍ଷରରେ 11ଟି କହିଲେ, ଲେଖିଲେ ଆମେ କେତେ ଲେଖିବା? ଏମିତି ଆମେ କହିଲୁ, କଣ କହିଲୁ? 11 ବୋଲି କହିଲୁ। ତାକୁ ଆମେ ଲେଖିଲେ କେମିତି ଲେଖୁଛୁ? 11, 11ର ସ୍ଥାନ 1, 10, 1, 1 ନୁହେଁ? ଆଉ ବିସ୍ତାରିତ କରି ଲେଖିଲେ ଆମେ 1 10 ଯେ 10, 1 1 ଯେ 1, ଏମିତି ଲେଖିବା। ତାପରେ କେତୋଟି ମହମବତୀ ଅଛି କହିଲ? 12ଟି। କେତୋଟି? 12ଟି। ଆମେ ଏମିତି ଲେଖୁଛେ, 12 ଲେଖୁଛେ ନା ନାହିଁ? ତାକୁ ସ୍ଥାନୀୟ ମାନ ଲେଖିଲେ କେତେ ଲେଖିବା? 1 10 2 1। ତାକୁ ବିସ୍ତାରିତ କରି ଲେଖିଲେ ଆମେ 1 10 ଯେ 10, 2 1 ଯେ 2। ବୁଝି ହଉଛି? ତାହେଲେ ଏମିତି ଆମେ ତାକୁ ଲେଖିବା। କୋଠରୀରେ ଦେଇଛି, ଆମେ ସେ କୋଠରୀରେ ଲେଖିବା। ତାପରେ 13 ନମ୍ବର, କେତେ ଦଶ ଓ କେତେ ଏକ ଲେଖିବା, ତାପରେ ସଂଖ୍ୟାଟି ଲେଖିବା। ଏଇଠି ଦେଇଛି 13 1, କେତେ ଦଶ ଆଉ କେତେ ଏକ, ଆଉ ସଂଖ୍ୟାଟି ଆମେ କେତେ ଲେଖିବା? ତାହେଲେ 3 କୋଉ ଘରେ ଅଛି? ଏକ ଘରେ, 1 ଦଶ ଘରେ। ତାହେଲେ ଆମେ 1 10 3 1 ଲେଖିବା। ଆଉ ସଂଖ୍ୟାର ଲେଖିଲେ କେତେ ଲେଖିବା? ଏମିତି 13 ଲେଖିବା। ତାପରେ ଦେଇଛି ତାହେଲେ 9 କୋଉ ଘରେ ଅଛି? ଏକ ଘରେ, ତାପରେ 1 ଦଶ ଘରେ। ତାହେଲେ 1 10 9 1। ତାକୁ ସଂଖ୍ୟାରେ ଲେଖିଲେ କେମିତି ଲେଖିବା? ବୁଝି ହଉଛି? ତାହେଲେ ଏଗୁଡ଼ିକୁ ଆମେ ଏଭଳିଆ ସବୁ କରିବା। ତଳେ ଦିଆଯାଇଥିବା ସଂଖ୍ୟା ସହ ସମାନ ହେବା ପାଇଁ ଆଉ କେତୋଟି ଗୋଲି ଦରକାର ତିଆରି କରିବା। ଏଠି ଲେଖାଯାଇଛି କେତେ? 13 ଲେଖାଯାଇଛି। ତାହେଲେ କେତୋଟି ଗୋଲି ଦେଇଛି ଦେଖିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 13ଟି। ତାପରେ ଦେଇଛି 17ଟି। ଦେଖିବା କେତୋଟି ଗୋଲି ଅଛି। 1, 2, 3, 4, 5, 6, 6ଟି ଗୋଲି ଦେଇଛି। ତାହେଲେ ଏଠି 17 ଲେଖା ହେଇଛି। ତାହେଲେ ଆଉ କେତୋଟି ଗୋଲି ଆମେ ଏଠି ଲେଖିବା?
ତାହେଲେ ଆମେ 17ରୁ 6 ଫାଡ଼ିଦେବା, 11ଟି। ଆଉ କେତୋଟି ଗୋଲି ଲେଖାଯିବ? 11ଟି। ଏଠି ଆଉ ତାହେଲେ ଆଉ କେତୋଟି ଗୋଲି କରିବା? 11ଟି କରିବା। ଆଉ ସେମିତି ଅନ୍ୟ ଗୁଡ଼ିକୁ କରିଦେବା। ଆସ ମିଶାଣ କରିବା। ଏଠି କିଛି ଛବି ଦେଇଛି, ଛବି ଗୁଡ଼ିକୁ ଗଣିକି ତାକୁ ମିଶାଇ ଲେଖିବ। ସେମିତି 16 ନମ୍ବର ବି ମିଶାଇବା। ଏଠି ଦେଇଛି 7 ଆଉ 5, 7 5 ମିଶାଇଲେ କେତେ? 12। ସେମିତି ଅନ୍ୟ ଗୁଡ଼ିକୁ ମିଶାଇ ତାକୁ ଆମେ ଲେଖିବା। 17 ନମ୍ବର ଦେଇଛି ବି, କେଉଁ ଗୁଡ଼ିଟି କାହା ଚିହ୍ନିବା, କାହାର ଚିହ୍ନିବା ଓ ଗାର ଟାଣି ଯୋଡ଼ିବା। ତଳେ ସେଗୁଡ଼ିକୁ ଦିଆଯାଇଛି ମିଶାଇବା ପାଇଁ ଦିଆଯାଇଛି, ମିଶେଇ କୋଉ କୋଉ ଉତ୍ତରରେ କୋଉଠି ତାକୁ ଗାର ଟାଣି ଯୋଡ଼ିବ। ଦେଇଛି 14 4, 14 4 ମିଶିଲେ କେତେ? 18। 18 କୋଉଠି ଅଛି? ଏଠି ଗାର ଟାଣିବା। ତାପରେ 13 3, 13 3 ମିଶିଲେ କେତେ? 16। 16କୁ ଗାର ଟାଣିବା। ତାପରେ 12 ଓ 5, 12 ଓ 5 ମିଶିଲେ କେତେ? 17। 17କୁ ଗାର ଟାଣିବା। ଏମିତି ଅନ୍ୟ ଗୁଡ଼ିକୁ ମିଶାଇ ତାକୁ ଆମେ ଗାର ଟାଣିବା। ତାପରେ 18 ନମ୍ବର ଦେଇଛି, ଭାଲୁ ଠେକୁଆ ଛୁଆ ଯାତ୍ରା ଦେଖିବା ପାଇଁ ଦେଖିବାକୁ ଜଙ୍ଗଲ ଭିତରୁ ଗାଁକୁ ଆସିବା ବେଳେ ବାଟରେ ବଡ଼ ଗଛ, ଛୋଟ ଗଛ, ଡେଙ୍ଗା ଗଛ ଦେଖିଲେ। ଏହିପରି ତଳେ ଜାତିର ଗଛ ଅଛି, ସେଗୁଡ଼ିକ ସେଇ ଜାତିର ଗଛ ତଳେ, ମାନେ ବଡ଼ ଗଛ ତଳେ ଆମେ ବଡ଼ ଗଛ ଯୋଉଠି ଥିବ, ବଡ଼ ଗଛ ଯୋଉଠି ଥିବ ଆମେ କଣ କରିବା? ଏମିତି ଶୂନ ଦେବା। ଯୋଉଠି ଛୋଟ ଗଛ ଥିବ, ଛୋଟ ଗଛ ଯୋଉଠି ଥିବ ସେଠି କଣ କରିବା? ଏମିତି ଛକି ଦବା। ଯୋଉଠି ଡେଙ୍ଗା ଗଛ ଥିବ, ଡେଙ୍ଗା ଗଛ ଥିବ ଏଠି କଣ କରିବା? ଏମିତି ଚିହ୍ନ ଥିବା। ଆଉ ଲତା ଗଛ ଥିଲେ, ଲତା ଗଛ ଥିଲେ କଣ କରିବା? ଏମିତି ଘର କରିବା। ହେଲା। ତାହେଲେ କୋଉଠି ଡେଙ୍ଗା ଗଛ, କୋଉଠି ଛୋଟ ଗଛ, କୋଉଠି ବଡ଼ ଗଛ, ସବୁ କୁଆକୁ ଚିହ୍ନି କଣ କରିବା? ସେଇ ଚିହ୍ନ ଦେବା। ତାପରେ 19 ନମ୍ବରରେ ତଳେ ଦିଆଯାଇଥିବା ଛବି ସହ ତାର କେଉଁ ଜାତିର ଗଛ ଗାର ଟାଣି ସ୍ତମ୍ଭ ମିଳନ କରିବା। ଏଠି କିଛି ଲତା ଜାତୀୟ ଦେଇଛି, କିଛି ବଡ଼ ଗଛ ଦେଇଛି, କିଛି ଛୋଟ ଗଛ ମଧ୍ୟ ଦେଇଛି, ଡେଙ୍ଗା ଗଛ ଦେଇଛି। ତାକୁ କୋଉ କୋଉ ଜାତିର ତାକୁ ଗାର ଟାଣି ଆମେ ଯୋଡ଼ିବା। ଡେଙ୍ଗା ଗଛକୁ ଡେଙ୍ଗା ଗଛ ଯୋଉଠି ଥିବ ଗାର ଟାଣି ଯୋଡ଼ିବା, ଲତା ଗଛକୁ ଲତା ଗଛରେ ଯୋଡ଼ିବା, ଛୋଟ ଗଛ ଛୋଟ ଗଛ ଯୋଉଠି ଲେଖା ହେଇଛି ସେଠି ଆମେ ଯୋଡ଼ିବା। ତଳେ ଦିଆଯାଇଥିବା ଜିନିଷ ଗୁଡ଼ିକ ମଧ୍ୟରୁ ଆମେ କେଉଁ କେଉଁ ଜିନିଷ କେବଳ ଗଛରୁ ପାଉ, ଆସ ମନେ ପକାଇ କହିବା। କେଉଁ ଗୁଡ଼ିକୁ ଆମେ ଗଛରେ ପାଉଛୁ ତାହା ମନେ ପକାଇ ଦେଖିବା। ଏଠି ଗୋଲି ଦେଇଛି, ଗୋଲି ଆମେ ଗଛରୁ ପାଉଛୁ କି ନା? ଅଣ୍ଡା ନୁହେଁ। ତାପରେ ସେମିତି କିଛି ପନିପରିବା, କିଛି ପନିପରିବା ଆମେ ଗଛରୁ ପାଉ ନା ନାହିଁ? ଫଳ, କାଠ ଗଛରୁ ପାଉ, ଫୁଲ ବି ଗଛରୁ ପାଉ ନୁହେଁ? ଯେଉଁଗୁଡ଼ିକୁ ଆମେ ଗଛରେ ପାଉ ସେଗୁଡ଼ିକୁ ଆମେ କହିବା। ତୁଳା ବି ଗଛରୁ ପାଉ। ଆଉ କଣ? ଏଇ ବିଭିନ୍ନ ପ୍ରକାର ମସଲା ନୁହେଁ ଗଛରୁ ହୋଇଥାଏ। ତେଲ ବି ଗଛରୁ ବାହାରିବ, ଗଛରୁ ହୁଏ ନୁହେଁ?
ଗଛରୁ ଆଣିବା ବେଳେ କଣ ଆମକୁ ମନେ ପକାଇ ଦିଏ? ଆମେ ଫଳ, ଫୁଲ, ଫଳ, କାଠ ଏସବୁ ଜିନିଷ ଗଛରୁ ଆଣିବା ବେଳେ ଗଛ ଆମକୁ ମନା କରେ କି ନା? ମନା କରେ କି ନା? ତାହେଲେ ଏଠି ଆମେ ଦେଖିବା ନା। ତାପରେ ଗଛ ଆମକୁ ଖୁସିରେ ସବୁ ଦେଉଛି, ଆମେ ତାକୁ ସାଙ୍ଗ ବୋଲି ଡାକି ପାରିବା କି? ହଁ, ସେ ଗଛ ଆମକୁ ସବୁ ରଙ୍ଗ ଦଉଛି, ଫଳ, ଫୁଲ, କାଠ ଏସବୁ ଦଉଛି, ଦଉନାହିଁ? ତାପରେ ଗଛ ଆମର ସାଙ୍ଗ ଜାଣିବା ପରେ ଆମେ ସବୁ କଣ ସବୁ କରିବା? ତଳଚିତ୍ର ଦେଖି ଠିକ ଚିହ୍ନ ଦେବା। ଗଛ ଆମର ସାଙ୍ଗ ବୋଲି ଆମେ ଜାଣି କୋଉଟା କରିବା ଠିକ, ସେଇ ଛବି ଦେଖି ଆମେ ତାପରେ ଠିକ ଚିହ୍ନ ଦେବା। ଗଛକୁ ପାଣି ଦେବା ଠିକ ନା ଭୁଲ? ଠିକ। ଗଛକୁ ଉପାଡ଼ି ଦେବା ଠିକ ନା ଭୁଲ? ଭୁଲ। ତାହେଲେ ଗଛରୁ ଟେକା ଫୋପାଡ଼ି ଫଳ ଛିଡ଼େଇବା ଭୁଲ। ରେ ଗଛକୁ ଲଗାଇବା ଠିକ ନା ଭୁଲ? ଠିକ। ତାହେଲେ ଗଛ ଲଗାଇଛେ ଆମେ, ଗୋରୁ ଆଣିକି ତାକୁ ଖୁଆଇଦେବା ଠିକ କି ନା? ତାହେଲେ ଗଛକୁ ହାଣିବା ଠିକ ନା ଭୁଲ? ଭୁଲ। ତାପରେ ଦେଖା 21 ନମ୍ବର। 21 ନମ୍ବରରେ କଣ କୁହାଯାଇଛି? ତଳେ ବାକ୍ସ ଭିତରେ ଥିବା ଗଛର ଅଂଶ ଗୁଡ଼ିକ ମଧ୍ୟରୁ କେଉଁଠି କେଉଁଠି କେଉଁ ଗଛର ଗାର ଟାଣି ମିଶାଇବା ଓ ତାର ନାମ ଲେଖିବା। ଏଠି ଗୋଟେ କଣ ବାଇଗଣ ଗଛ ଆଉ ଗୋଟେ ଗୋଲାପର ଗଛ ଦେଇଛି। ତା ତଳେ କିଛି ସେଇ ଗଛର କିଛି ଅଂଶ ଦେଇଛି। ସେଇ କୋଉ ଗଛରେ କୋଉ ଅଂଶଟି ଆମେ ତାକୁ କଣ କରିବା? ଗାର ଟାଣି ଯୋଡ଼ିବା। ପତ୍ରଟି କୋଉ ଗଛର ପତ୍ର? ଗୋଲାପ ଗଛର ପତ୍ର। ତାର କଣ କରିବା? ଗୋଲାପ ଗଛକୁ ଗାର ଟାଣି ଯୋଡ଼ିବା। ତାପରେ ଦେଇଛି ଫୁଲ। ଏଟା କୋଉ ଫୁଲ? ବାଇଗଣ ଗଛର। ତାର ବାଇଗଣ ଗଛ ଆମେ ଏମିତି ଗାର ଟାଣିବା। ତାପରେ କେତେ ଚେର, କୋଉ ଗଛର ଚେର ଏଟା? ଗୋଲାପ ଗଛର। ଏଠି କାଣ୍ଡ ଦେଇଛି, କୋଉ ଗଛର କାଣ୍ଡ ଦେଇଛି? ବାଇଗଣ ଗଛର। ତାପରେ ଫଳ, କୋଉ ଫଳ ଦେଇଛି? ବାଇଗଣ। ତାହେଲେ ଆମେ ଯୋଡ଼ିବା। ଆସ କହିବା ଆମେ କେମିତି ସଫା ରଖିବା। ଆମେ ନିଜକୁ କେମିତି ସଫା ରଖିବା କହିବ। କହିଲେ ଦେଖି, ଆମେ କେମିତି ନିଜକୁ ସଫା ରଖିବା, ପରିଷ୍କାର ରଖିବା କେମିତି ରଖିବା। ତାହେଲେ ଘରକୁ କେମିତି ସଫା ରଖିବା, ବିଦ୍ୟାଳୟକୁ, ଆମ ପରିବେଶକୁ କେମିତି ସବୁ ସଫା ରଖିବା। ତାହେଲେ ତମେ ନିଜକୁ କେମିତି ସଫା ରଖିବ? ଦେହରେ ସବୁବେଳେ ପରିଷ୍କାର ରଖିବ, ପରିଷ୍କାର ସଫା ଲୁଗା ପିନ୍ଧିବ, ନୁହେଁ? ଖାଇବା ପୂର୍ବରୁ ହାତ ଧୋଇବ। ଏମିତି ସଫା ରଖିବ ନା ନାହିଁ? ସେମିତି ତମେ କେମିତି ଘରକୁ ସଫା କରିବ, କେମିତି ବିଦ୍ୟାଳୟକୁ, କେମିତି ଆମ ପରିବେଶକୁ ସବୁ ସଫା ରଖିବ, ତାକୁ ଲେଖିବ। ତାପରେ 23 ନମ୍ବର, ବାପି ଏବେ ତା ନିଜର ଓ ଏବଂ ଘରର ସବୁ ଜିନିଷ ସାଇତି ସଜାଡ଼ି ରଖିଛି। ସେ ଆଜି ବିଦ୍ୟାଳୟରୁ ଫେରିବା ପରେ ମଝି କୋଠରୀରେ ଥିବା କେଉଁ ଜିନିଷ ଗୁଡ଼ିକୁ ନେଇ କେଉଁଠି ସଜାଇ ରଖିବ ଗାର ଟାଣି ଦେଖାଇଲା। ତାହେଲେ ଏଠି କୋଉ ଘରେ କୋଉ ଜିନିଷ ରହିବ ତାକୁ କଣ କରିବା? ଗାର ଟାଣି ଯୋଡ଼ିବ। ଏଠି ଗ୍ଲାସ କୋଉଠି ରହିବ? ଯୋଉ ଘରେ ରହିବ ସେ ଘରେ ଗାର ଟାଣିବ। ସାବୁନ ଯୋଉଠି, ସାବୁନ କୋଉଠି ରୁହେ? ବାଥରୁମରେ, ଗାଧୁଆ ଘରେ। ତାପରେ ଟିଫିନ ବାକ୍ସ, ଟିଫିନ ବାକ୍ସ କୋଉଠି ରୁହେ? ରୋଷେଇ ଘରେ। ତାପରେ ପରିବା, ବାଇଗଣ କୋଉଠି ରୁହେ? ପରିବା ଯୋଉଠି ରୁହେ ସେଠି ରହିବ। ତାପରେ ଆମର ପୋଷାକ କୋଉଠି ରୁହେ ସେଠି, ବ୍ୟାଗ କୋଉଠି ରହିବ, ସେଗୁଡ଼ିକୁ ଆମେ ଗାର ଟାଣି ଯୋଡ଼ିବା।
ତାହେଲେ ଆଜି ଆମେ କ'ଣ କଲୁ? ଉପକାରୀ ଗୟଳର କ'ଣ କଲୁ? ଅଭ୍ୟାସ କାର୍ଯ୍ୟ କିଛି ଆଲୋଚନା କଲୁ, ହେଲା ନାହିଁ? ସେଗୁଡ଼ିକ ନିଜ ନିଜ ବହିରେ କରିବ। ଆଜି ତ ସମୟ ହେଇଯାଇଛି। ବନ୍ଦେ ମାତରମ୍।